ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସମସ୍ତେ ଭଲରେ ଥିବେ ନିଶ୍ଚିତ, ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତେ ଭଲରେ ରୁହନ୍ତୁ, ତ ଖୁସିରେ ମଧ୍ୟ ରୁହନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟିକେ ଛୋଟ କଥା କହିବା ପାଇଁ ଯାଉଛି। ନାଇଁ, ଆପଣ ଭିଡ଼ିଓରେ ମଧ୍ୟ ଦେଖିକି ଆପଣ ଜାଣିପାରିବେ ମୁଁ କ'ଣ କହିବା ପାଇଁ ଯାଉଛି, କ'ଣ କହିବା ପାଇଁ ଚାହୁଁନି, ତ ସେଇଟା ଆପଣ ବେଶ ଭଲ ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଡେରି କ'ଣ ପାଇଁ କରିବା, ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସନ୍ଧ୍ୟାବେଳେ ଟିଫିନ୍ ଆଜି ଫାଇନାଲ୍ ଲିଜା ମ୍ୟାଡ଼ାମ୍ ବନେଇଛନ୍ତି। ତ କହିଲେ ବାହାରୁ ଆଣିବା ଅପେକ୍ଷା ନିଜେ ଘରେ ରୋଷେଇ କରି ଖାଇବାଟା ଭଲ, ଯେଉଁଟାକି ଛଣାଛଣି। ବର୍ତ୍ତମାନ ସନ୍ଧ୍ୟାବେଳେ ଯେହେତୁ ଟିକେ ଭୋକ ଲାଗିଲା, ତ ଦେଖନ୍ତୁ ଲିଜା ସିଏ କ'ଣ ଛଣାଛଣି କରୁଛନ୍ତି। ତ କ'ଣ ଛାଣୁଛ? ମୁଁ ଅଲରେଡ଼ି ଗୋଟେ ଖାଇସାରିଲିଣି, ମୁଁ ତାପରେ ପଚାରୁଛି। ବରା, ପିଆଜି, କ'ଣ ସବୁ ଛଣାଛଣି, ବାଇଗଣ। ଦେଖନ୍ତୁ, ସତରେ ଆକ୍ଚୁଆଲି ମାନେ ବାହାରେ ଖାଇବା ଅପେକ୍ଷା ଘରେ ସେଇ 20 କି 30 ଟଙ୍କା ଖର୍ଚ୍ଚ କରନ୍ତୁ, 4-5 ଜଣ ଲୋକ ମିଶିକି ଖାଇବେ ଆଉ ଭଲ ଜିନିଷ ବି ଖାଇବେ। ବାହାରେ ଖାଇବା ଅପେକ୍ଷା ଘରେ ଖାଇବାଟା ବହୁତ ଭଲ, ମୁଁ ଯେତିକି ଜାଣିବା ହିସାବରେ। ତ ଆପଣ ଦେଖିପାରୁଥିବେ, ବାহ, ଜବରଦସ୍ତ ହେଇଛି ପୁରା। ଆକ୍ଚୁଆଲି ଭଲ ଭାବରେ ବି ହେଇଛି, ତ ସେମିତି ନାହିଁ ଯେ
ସତରେ ବହୁତ ବଢ଼ିଆ ହେଇଛି। ସନ୍ଧ୍ୟାବେଳେ ଟିଫିନ୍ ପାଇଁ ଜବରଦସ୍ତ ଖାଇବା। ତ ଏବେ 6ଟା କେତେ ହେଇଛି, ତ ସେଥିପାଇଁ ଆମେ 2 ଜଣ ପ୍ଲାନ୍ କଲୁ ବସି କିଛି ଗୋଟେ ବନେଇବା, ବସି ଖାଇବା ଟିକେ, ଟାଇମ୍ ପାସ୍, ଯେହେତୁ ଡ୍ୟୁଟି ତ ଏବେ ନାହିଁ।
ସବୁ ଖାଇଦେଲେ, ସବୁ ଖାଇଦେଲେ।
ସରିଗଲାଣି।
ମୁଁ କେତେ କଷ୍ଟ କରୁଛି, ମତେ ଟିକେ ବି ଦଉନାହାନ୍ତି, ସବୁ ଖାଇଦଉଛନ୍ତି। ଟିକେ
ଖାଇବେ ନା, ବହୁତ ମୋଟା ହେଇଯିବେ। ମୁଁ ମୋଟା ହେଲେ କିଛି ଗୋଟେ ଚଳିବ।
ମୁଁ ମୋଟା ନୁହଁ।
ୱାଇଫ୍ ଯଦି ମୋଟା ହେଇଯିବେ ତାହେଲେ ଭଲ ଲାଗିବ ନା? ସେ ପତଳା ହେଇଗଲେ ଭଲ।
ମୁଁ ମୋଟା ନୁହେଁ, ସବୁ ଜାଣିଛନ୍ତି।
ଆକ୍ଚୁଆଲି ସନ୍ଧ୍ୟାବେଳେ ବାହାରେ ଖାଇବା ଅପେକ୍ଷା ଘରେ ଏମିତି ଛୋଟ ମୋଟ ଆଇଟମ୍ କରି ବନେଇକି ଖାଇବାଟା ବହୁତ ଭଲ। ତ ଫ୍ୟାମିଲି ସହିତ ବି ଟାଇମ୍ ପାସ୍ ହେଇଯିବ। ବାହାରେ ଯାଅ, ସେଠି ଲାଇନ୍ରେ ଛିଡ଼ା ହୁଅ, ଭାଇ ଦୋସା ଦିଅ, ଭାଇ ଏଇଟା ଦିଅ, ସେଇଟା ଦିଅ। ଦୋସା ତ ଆମେ ଘରେ ବନେଇ ବି ପାରିବା ମଧ୍ୟ। ଗାଁରେ ଯେମିତି ପିଠା ବନାନ୍ତି ନର୍ମାଲ୍, ସେମିତି ଦୋସା ବି ବନାନ୍ତି। ତ ତାକୁ ଟିକେ ମସଲା ଫସଲା ରେଡ଼ି କରିଦେଲେ ତ ସେ ଦୋସା ହେଇଗଲା। ବାକି ରହିଲା ଚଟଣି, ଚଟଣି ଦୋକାନରେ ଟିକେ ମାଗି ଆଣିବା ଆଉ କ'ଣ। ନହେଲେ ଲିଜା ବି କହିଲେଣି ଚଟଣି ବନେଇ ହେବ। ସେ ଯଦି ତାଙ୍କର ବନେଇ ପାରିବେ ତାହେଲେ ବନେଇଦେବେ ଆଉ କ'ଣ, ନା କ'ଣ? ତାହେଲେ ଯଦି ଭାଇ ଆପଣ କିଏ ଘରେ କିଛି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ରେ ମୋ ଚଟଣିର ଲୋଗୋଟା ଦେଇଦେବି, ତ ସେଇ ହିସାବରେ ଦେଖିକି ଆପଣ ବନେଇଦେବେ ନହେଲେ ଆଉ। ତ ଫାଇନାଲ୍ ପୁଣି ଗରମ ଗରମ ବାହାରି ସାରିଲେଣି କଡ଼ାରେ, ମୁଁ ଦେଖିକି ତ ରହିହେବନି। ତ ଭୋକ ବି ମଧ୍ୟ ବହୁତ ଜୋରସେ ଲାଗିଛି। ମୁଁ ଦ୍ୱିପହରେ ଟିକେ ଭାତ କମ୍ ଖାଇଯାଇଛି, କାହିଁକିନା ଆଜି ଗୁରୁବାର ତ ଯେହେତୁ, ତ ନନଭେଜ୍ ତ କାଲି ହେଇଥିଲା, ଛାଡ଼ ହେଇଗଲା, ତ ଆପଣମାନେ ସମସ୍ତେ ଜାଣିଥିବେ। ତ ନନଭେଜ୍ ଆକ୍ଚୁଆଲି ଆଉ ଖାଇବା କଥା ନୁହେଁ, ଭଲ ବି ଲାଗୁନି ନନଭେଜ୍ ଖାଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ। ପୁଣି ଗରମ ଗରମ ବାହାରି ସାରିଲେଣି ଅଲରେଡ଼ି, ଦେଖନ୍ତୁ ଥାଳିରେ ବାହାରିକି ଅଛି। ଟିକେ ଥଣ୍ଡା ହେଇଗଲେ ତ ପୁଣି ଆମର ଚାଲିବ ପାଟି, ଆଉ ଚାଲିବ ତ ଚାଲିବ, ଦେ ଗାଡ଼ି ମାଡ଼ି ଚାଲ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଯେହେତୁ ରାତିରେ କାଲି ଲେଟ୍ରେ ଶୁଆ ହେଇଛି, କେତେବେଳେ ବି ସକାଳେ ହେଉଛି କିଛି ଜଣାପଡ଼ୁନି, ତ ନିଦ ବି ଭାଙ୍ଗୁନଥିଲା। ଏବେ 9:30 ହେଇଗଲାଣି, ଏବେ ଉଠା ହେଲା। ତ ଯିବା ଟିକେ ବ୍ରସ୍ କରିବା, ବ୍ରସ୍ କରି କ'ଣ ଟିକେ ଖାଇବା, ଟିକେ ଭୋକ କଲାଣି। କାହିଁକିନା କାଲି ରାତିରେ ପୁଣି ଏତେ ଲେଟ୍ରେ ଶୋଇବାକୁ ପୁଣି ମାନେ କ'ଣ କହିବି, ନିଦ ତ ଏମିତି ମଶା ରାତି ସାରା ଏମିତି ଖାଉଛନ୍ତି, କୁହନି କୁହନି, କେଉଁ ପ୍ରକାର କଷ୍ଟ ସେଟା କହିବି ପାରିବିନି। ଓକେ, ଚାଲନ୍ତୁ ଯିବା ଟିକେ କ'ଣ ଟିକେ ବ୍ରସ୍ ଫ୍ରସ୍ କରି କ'ଣ ଟିକେ ଖାଇବା। ବହୁତ ଜୋରସେ ଭୋକ ଲାଗିଲାଣି ଯେହେତୁ, ଯିବା ଏବେ ଖାଇବା। ତ ଲିଜା ତ ବର୍ତ୍ତମାନ ସକାଳୁ ସକାଳୁ କ'ଣ ଟିକେ ପଖାଳ ଆଉ ଟିକେ କ'ଣ ପୋଡ଼ାପୋଡ଼ି କରିଦେଇଛନ୍ତି। ତ ପଖାଳ ତ ମୁଁ ଖାଏନି, ତ ଯେହେତୁ ପଖାଳ କାଲିକା ଯେହେତୁ ବଞ୍ଚି ଯାଇଥିଲା, ମୁଁ ନାଇଁ ଟିକେ ପଖାଳ ଖାଇଦେବା, ପେଟ ଟିକେ ଖରାପ ହେଇଯାଇଛି। ସେଥିଲାଗି କାଲି ସକାଳେ କ'ଣ ଟିକେ ପୁରୀ ଫୁରୀ ବନେଇଥିଲେ, ତ ସେଥିଲାଗି ଟିକେ ପଖାଳ ଟିକେ ଖାଇଦେବା। ଖାଇଦେଇକି ପୁଣି ଆମ କାମରେ ବାହାରିବା କି କ'ଣ କରିବା ଦେଖିବା, ସେଇଟା ଆପଣଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଟିକେ ବ୍ରସ୍ଟା କରିଦେବା। ତ ଫାଇନାଲ୍ ସକାଳୁ ସକାଳୁ ରେଡ଼ି ହେଇସାରିଛି। ତ ଦେଖିପାରୁଥିବେ ଆପଣ, ପଖାଳକୁ ଆମର କାଲି ହେଇଥିଲା ବାଇଗଣ ସେ ଆଳୁ, ମାନେ ବାଇଗଣ ଆଳୁ, ତାକୁ ତା ସହିତ ଟମାଟୋ ପୋଡ଼ା। ପୁରା ଏବେ ଘାଣ୍ଟେଇ ଦେବା ଟିକେ ପଖାଳ କରିକି, ପୁରା ଟେଷ୍ଟଫୁଲ୍ କରିଦେବା। ତ ପଖାଳ ଦେଖି ଆଉ ରହିହେଉନି, ତ ତା ଫଳରେ କି ଥଣ୍ଡା ଦିନକୁ ଟିକେ ପଖାଳ ମାଡ଼ କରିଦେଲେ ଅଲଗା ପ୍ରକାର ପୁରା ନିଦ ଆସିବ। ତ ଆପଣମାନେ ଜାଣିଛନ୍ତି, ଇଏ ଶୀତ ଶୀତ ଲାଗୁଛି ଟିକେ ଟିକେ, ତ ସୋରିଷ ତେଲ ଟିକେ ପଡ଼ିଯାଉ, ପିଆଜ ଟିକେ ପଡ଼ୁ। ପିଆଜ ନାହିଁ, ଲଙ୍କା ଦୁଇଟା ପକାଅ, ଲୁଣ ପକାଅ।
ପିଆଜ ନାହିଁ, ପିଆଜ ରସୁଣ ପଡ଼ିଛି, ତୁମେ ପିଆଜ ପକେଇଲନି।
ନା, ପିଆଜ ଟିକେ ହେଲେ ଆହୁରି ଭଲ ଲାଗିବ। ପୁରା ମସ୍ତ ମଖନ କରିକି ଦଳା ଯାଉଛି ବର୍ତ୍ତମାନ। ତ ଆପଣ ଦେଖିପାରୁଥିବେ, ମୁଁ ବୁଝିପାରୁଛି ଆପଣଙ୍କ ପାଟିରୁ ନିଶ୍ଚିତ ପାଣି ଆସିଯାଉଛି, କାହିଁକିନା ଏଇ ଯେ ଦଳାଦଳି ଏମିତି ଗୋଟେ ଜିନିଷ ଯେଉଁଟାକି ସମସ୍ତେ ଦେଖିଲେ, ଏମିତି ଗୋଟେ ଜିନିଷ ଯେଉଁଟାକି ଯିଏ ବି ଦେଖିବେ ନିଶ୍ଚିତ ପାଣି ଆସିବ, କାହିଁକିନା ସେ ଯେଉଁ ଲଙ୍କାର ସ୍ମେଲଟା ସତରେ ଓହୋ ଭାରି ବଢ଼ିଆ ଲାଗେ ସତରେ।
ଏବେ ଯିବି ପଖାଳ ଟିକେ ବସେଇଦେଲେ ତାପରେ ନିଦ ଗୋଟେ ଅଲଗା ପରେ ପୁଣି ଆସିବ। ଯଦି ହେବ ଶୋଇପଡ଼ିବା, ନହେଲେ ଆଜି ଡ୍ୟୁଟି ଯିବାର ଆକ୍ଚୁଆଲି ଇଚ୍ଛା ନାହିଁ। ତ ଦେଖିବା କ'ଣ ହେଉଛି, ନିଶ୍ଚିତ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ମୁଁ ଡ୍ୟୁଟି ଗଲେ ନିଶ୍ଚିତ ସେୟାର କରିବି ମଧ୍ୟ। ତ ଆଜି ଟିକେ ବୁଲାବୁଲି ପ୍ରୋଗ୍ରାମ୍ ଅଛି, ସେଇଟା ମୁଁ କନଫର୍ମ ନୁହେଁ। ତ ନିଶ୍ଚିତ ଆପଣଙ୍କ ସହିତ ଯଦି ବି ଗଲି ସେୟାର କରିବି, ଯଦି ନ ଗଲି ବି ମଧ୍ୟ ସେୟାର କରିବି ନିଶ୍ଚିତ। ଓକେ, ଚାଲନ୍ତୁ ଟିକେ ଏବେ ଖାଇଦେବା କ'ଣ ଟିକେ, ବହୁତ ଜୋରସେ ଭୋକ ଲାଗିଲାଣି। ଯେତେବେଳେ ଟିକେ ଶୀତ ଲାଗିଲା ତ ମୁଁ ଲାଷ୍ଟକୁ ଛାତକୁ ଆସିବା ପାଇଁ ପଡ଼ିଲା। ଯେହେତୁ ଟିକେ ମୁଁ ଭାବିଲି ବୁଲିବାଟା ଟିକେ ଭଲ, ଟିକେ ସେଥିଲାଗି ଛାତ ଉପରୁ ପଳେଇ ଆସିଲି। ତ ଆପଣ ଦେଖିପାରୁଥିବେ ଛାତ ଉପରେ ଯେଉଁ ଭିଉଟା। ତ ଆମ ଇଏ ହେଲା ଗୁଗୁଲ ବାବା, ଦେଖିପାରନ୍ତୁ। ହାଇ କରିଦିଅ। ଆମ ଗୁଗୁଲ ବାବା କେତେ ଭଲ ନା? ଗୁଗୁଲୁ, କହିଦିଅ କେମିତି ଅଛନ୍ତି, କହିଦିଅ। କ'ଣ ଖାଇଛନ୍ତି, କ'ଣ କରୁଛନ୍ତି ସମସ୍ତେ କହିଦେଲ। ଆକ୍ଚୁଆଲି ସେ ଆଜି ଯାଇଥିଲେ ଚୂଳ କାଟିବା ପାଇଁ। ଦେଖନ୍ତୁ ତା ଷ୍ଟାଇଲଟା ଚୂଳ କାଟିବାରେ, ପୁରା ଲାଜବାବ, ପୁରା ଅଲଗା ପ୍ରକାରର ସେ ବାଳ କାଟିଛି ଆଜି। ଗୁଗୁଲୁ, କିଏ କାଟିଦେଲେ ଆଜି ଚୂଳ? ବାବା କାଟିଦେଲେ? ଏମିତି କାଟି ଦେଇଛନ୍ତି, ଏମିତି ଷ୍ଟାଇଲରେ ଭଲ ଲାଗୁଛି। ହଁ, ଅନେଇଲୁ ଟିକେ ଇଆଡ଼େ, ଅନେଇଲୁ, ଅନେଇଲୁ ଇଆଡ଼େ। ଇଲେ ବୋପା, କି ହସ! ଆମ ଗୁଗୁଲ କେମିତି ହସ ଦେଖୁଛନ୍ତି। ଗୁଗୁଲୁ, ଗୁଗୁଲ ବାବା, କିଛି ହେଇନି ବାବା, କିଛି ହେଇଛି? କିଛି ହେଇନି ନା? ଆମ ଗୁଗୁଲ ସବୁବେଳେ ଏଇଠି ଆସୁଛି, ସନ୍ଧ୍ୟାବେଳେ ଖେଳୁଛି ଏମିତି ଛାତ ଉପରେ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଛାତ ଉପରେ ଯେଉଁ ଭ୍ୟୁଟା। ତ ସେଇଟା ଯେଉଁ ବଡ଼ ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଲା ଏମ୍ସ ହସ୍ପିଟାଲ। ସେ ବ୍ୟାକ୍ ସାଇଡ଼୍ରେ ସେଇଟା ଦେଖାଯାଉଛି, ସେ ବଡ଼ଟା ଯେଉଁ ଦେଖାଯାଉଛି ଆପଣଙ୍କର, ଦେଖନ୍ତୁ ମୁଁ ଭଲ ଭାବରେ କ୍ଲିୟରଲି ଆପଣ ଜୁମ୍ କରିକି ଦେଖାଉଛି। ତ ଏଇ ବିଲ୍ଡିଂଟା, ସେଇଟା ହିଁ ଏମ୍ସ ହସ୍ପିଟାଲ। ବାକି ଇଆଡ଼କୁ ଆପଣ ଯଦି ପଳେଇ ଆସିବେ, ଏଇପଟେ ସିଧା ଗଲେ ଆମ ନ୍ୟାସନାଲ୍ ହାଇୱେଟା ଆସିବ। ତ ଏମିତି ଭ୍ୟୁ ଛାତ ଉପରେ। ତ ସେଥିଲାଗି ସନ୍ଧ୍ୟାବେଳେ ଟିକେ ପଳେଇ ଆସିଲେ ଟିକେ ଥଣ୍ଡା ଥଣ୍ଡା ପବନକୁ ତା ସହିତ ସୁଲସୁଲିଆ ପାଗ ପୁରା ପୁରା ଅଲଗା ପ୍ରକାର ଲାଗିବ। ତ ସେଥିଲାଗି ଟିକେ ଦୁଇ ଜଣ ଆମେ ପଳେଇ ଆସୁ, ତା ସହିତ ଆମ ଗୁଗୁ ବି ପଳେଇ ଆସନ୍ତି। ଦେଖନ୍ତୁ ତା ଗୋଡ଼ରେ ସେଦିନ ସେ ବାଣ ଫୁଟେଇକି ତା ଗୋଡ଼ରେ କେମିତି ପୁରା ପୁରା ବଡ଼ ଫୋଟକା ହେଇଯାଇଛି, ତା ଫଳରେ କି ଓହୋ କି କଷ୍ଟ ହେଇଛି। ଗୁଗୁଲୁ, ଜୟ କରିଦିଅ, ଜୟ ଜୟ କରିଦିଅ। ହେଁ, ଗାଲକୁ କାମୁଡ଼ି ଦେଇତେ ଇଚ୍ଛା ଅଛି ଆମ ଗୁଗୁଲ ବାବାଟା। ତ ଆପଣ ଦେଖିପାରୁଥିବେ ଆମ ଗୁଗୁଲୁ। ଗୁଗୁଲୁ, ଗୁଗୁଲୁ, କ'ଣ ଖାଇଛ? ମ୍ୟାଗି? ମ୍ୟାଗି ଖାଇଛ? ଆଉ କିଛି ଖାଇନ? ଆଉ କିଛି ଖାଇନ? ଖାଲି ମ୍ୟାଗି ଖାଇଛ ନାଇଁ? ହଁ, ତ ଯିବା ଏବେ ତଳକୁ। ତ ଆପଣ ଦେଖିପାଇଲେ ଆମ ଛାତ ଉପରେ ଏଇ ନଜାରାଟା, ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯାହା ବି ହଉ, ଏଇ ତ ଗୋଟେ ଜାଗା ଯେଉଁଟାକି ଯେତେ ବି ଟେନସନ୍ ଥିଲେ ଏଇ ଜାଗା ଗୋଟେ ପଳେଇ ଆସିଲେ ବହୁତ ରିଲାକ୍ସ ଲାଗେ, ବହୁତ ରିଲାକ୍ସ ଫିଲ୍ ହୁଏ। ତ ଆପଣ ଦେଖିପାରୁଥିବେ, ତ ଏତେ ସୁନ୍ଦର ଜାଗା, ଏକୁଟିଆ ରହିବାକୁ ଗଲେ ଏଇ ଜାଗାକୁ ଯଦି ପଳେଇ ଆସିବେ। ବାବା, ତଳକୁ ଯାଆନି, ପଡ଼ିଯିବୁ, ପଡ଼ିଯିବୁ, ତଳକୁ ଯାଆନି। ତ ଏକୁଟିଆ ରହିବାକୁ ଗଲେ ଏଇ ଜାଗାକୁ ଯଦି ଆସିବ, ସିରିୟସଲି ପୁରା ଏତେ ଶାନ୍ତି ଲାଗିବ, ଏତେ ଶାନ୍ତି ଲାଗିବ, ଆପଣ ବିଶ୍ୱାସ ବି କରିପାରିବେନି। ଫାଇନାଲ୍ ଗୁଗୁଲର ମୋର ଟିକେ ପଳେଇ ଆସିଲୁ ଛାତକୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ତ ସିଏ ସେପଟେ ଖେଳୁଛି, ମୁଁ ସେଇଠି ମୁଁ ତ ଆପଣଙ୍କ ସହିତ କଥା ହେଉଛି ବର୍ତ୍ତମାନ। ତ ମୁଁ ଆପଣଙ୍କୁ ନଜାରା ତ ଦେଖେଇଦେଲି ଛାତ ଉପରେ ଆସିକି ଫାଇନାଲ୍। ତ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆପଣ ନିଶ୍ଚିନ୍ତ ଜଣାଇବେ। ତ ଏବେ ଚାଲନ୍ତୁ ଡେରି ନକରି ତଳକୁ ଯିବା, ଦେଖିବା ଲିଜା କ'ଣ କରୁଛନ୍ତି ଆଜି, କ'ଣ ରୋଷେଇ କରୁଛନ୍ତି। ତ ଆଜି ଯେହେତୁ ଶୁକ୍ରବାର, ଦେଖିବା ସେ କ'ଣ ରୋଷେଇ କରୁଛନ୍ତି, ଟିକେ ପଚାରିବା। ଆଜି ତ ଡ୍ୟୁଟି ଗଲିନି, ଏଥିଲାଗି ଟିକେ କିଛି ପ୍ରୋବ୍ଲେମ୍ ହେଇଗଲା ସାଇଡ଼୍ ଉପରେ, ତ ଯାହାଫଳରେ ମୁଁ ଗଲିନି। ପ୍ରୋବ୍ଲେମ୍ ମାନେ ସେମିତି କିଛି ନାହିଁ, ଆକ୍ଚୁଆଲି କହିବାକୁ ଗଲେ କାମଟା ଆଜି ସରିବାର ଥିଲା, ସରିଲାନି। ତ ପୁଣି ଗଲେ ଲେବର ମାନେ ପୁରା ମୁଣ୍ଡ ଖାଇଦେବେ। ଆପଣ ବିଶ୍ୱାସ କରିପାରିବେନି, ଲେବର ମାନେ ଏତେ ମୁଣ୍ଡ ଖରାପ କରିଦେଉଛନ୍ତି। ତ ସେଥିଲାଗି କ'ଣ କରିବା, ତାଙ୍କ ପେମେଣ୍ଟ ନ ମିଳିଲେ ବି ମୁଣ୍ଡ ଖରାପ କରିବେ, କାମରେ ମେଟେରିଆଲ୍ସ ବି ନ ଆସିଲେ ମୁଣ୍ଡ ଖରାପ କରିବେ। ତ ସେଥିଲାଗି ଭାଇମାନେ ଆମର କାମ କରୁଥିଲେ, ବଡ଼ ବଡ଼ ଭାଇମାନେ, ଠିକ୍ ଅଛି, ସେ କାମ କରନ୍ତୁ, ତ ତାଙ୍କୁ ଡିଷ୍ଟର୍ବ କରିନି। ଆମେ 4ଟା ବେଳେ ପୁଣି ଯିବା ସାଇଟ୍କୁ। ସାଇଟ୍କୁ ଯଦି ମୁଁ ନିଶ୍ଚିତ କଲେ 4ଟା ବେଳେ, ତାହେଲେ ଆପଣ ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ, ଆମ ଗୁଗୁଲ ମୋର ଫ୍ରେଣ୍ଡ ହେଇକି ସାଙ୍ଗ ହେଇକି ବୁଲୁଛନ୍ତି। ଗୁଗୁଲ, ଆମେ ଫ୍ରେଣ୍ଡ ନା? ଫ୍ରେଣ୍ଡ ଏମିତି ଏମିତି ହାତ ମିଳେଇ ସେଲ୍ଫି ନେଉଛି। ଦିଅ, ମୋବାଇଲ ଧରିବୁ ନାଇଁ? ମୋବାଇଲ ଧରିବୁ? କହିଦିଅ ଏମିତି ହାଏ, ନମସ୍କାର କହିଦିଅ, ନମସ୍କାର, ନମସ୍କାର କର, ନମସ୍କାର କର, ନମସ୍କାର। ଏଇଠି ଫଟୋ କାଢ଼ିବା। ସେଇଠି କ'ଣ କହୁଛି, ଏଇଠି ଦେଖନ୍ତୁ ଆପଣ, ଏଇ ଜାଗାଟା ଯେ ଜିନିଷଟା ଥୁଆ ହେଇଛି, ସେ କହୁଛି ଏଇଠି ମୋବାଇଲଟା ଥୋଇକିନା ଫଟୋ ଉଠାଇବା ପାଇଁ କହୁଛି। ମାନେ ଏଇଠି ରହିଲେ ଆମେ ଫଟୋଟା ଉଠାଇବା। ବାବା, ପଡ଼ିଯିବ ଗୋଡ଼ରେ, ଗୋଡ଼ରେ ପଡ଼ିଯିବ। ଏ ବାବା, ଦେଖିବା ଲିଜା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଲିଜା ଆଜି ରୋଷେଇ ଆଜି କ'ଣ କ'ଣ? ଆଜି ବଡ଼ା ଫଡ଼ା କ'ଣ ମନେ ରହେ ଆଜି? ହୁଁ।
ଆଳୁ ତରକାରୀ।
କ'ଣ?
ବରା ଆଳୁ ତରକାରୀ।
ବରା ଆଳୁ ତରକାରୀ ଆଜି। ଯେହେତୁ ଆଜି ଶୁକ୍ରବାର, ଆଜି କ'ଣ କରିବା, ଯାହା ବି ଭେଜ୍ ହିଁ ଖାଇବା ପାଇଁ ପଡ଼ିବ, କାହିଁକିନା ନନଭେଜ୍ ଆଉ ଭଲ ଲାଗୁନି। ସତରେ ନା ଗୁଗୁଲୁ, ନନଭେଜ୍ ଭଲ ଲାଗୁଛି? ହୁଁ, ସବୁ ହୁଁ ତାର ସବୁ ହୁଁ, କିଛି ନା କିଛି ନା। ତାପରେ ଟମାଟୋ ପଡ଼ିବ, ଅଦା ରସୁଣ ପେଷ୍ଟ କାଇଁ? ସେଇଠି ଅଛି। କ'ଣ କହୁଛୁ, ରୋଷେଇ କରିବୁ ନା ବନ୍ଧୁ?
ଚିକେନ ରାନ୍ଧିବୁ?
ଚିକେନ ରୋଷେଇ କରିବୁ ନାଇଁ? ସେ ଆସିବ ଖାଲି ଏଇଠି, ମାନେ ଗ୍ୟାସଟା ଅନ୍ କରିଦେଇ ଏମିତି ପଳେଇବ ଲୁଚିକି ବଦମାସ ସେଇଟା। ଦେଖିପାରୁଥିବେ ଆପଣ ତା ଚୂଳ ହେୟାର ଷ୍ଟାଇଲ୍ ଦେଖିପାରୁଥିବେ ଆପଣ। ଅଲଗା ପ୍ରକାର କାଟିছে ପୁରା, ଦେଖନ୍ତୁ।
କରିବୁ ନା ଏବେ?
ଆରେ ହେ, ଗୁଗୁଲ କଲା ରୋଷେଇ ନାଇଁ, ରୋଷେଇ କରୁଛୁ ଗୁଗୁଲ। ଏ ବାବା, ଆଜି ଗୁଗୁଲ ହାତ ରନ୍ଧା ରୋଷେଇ କରି ଖାଇବା ଆଉ କେମିତି ଲାଗୁଛି? ହଁ, ବାଲକୋନି ଯିବା, ବାଲକୋନି ଟିକେ ଖରା ଖାଇବା, ସେଥିଲାଗି କହୁଛି ବାଲକୋନି ଯିବା, ଖରା ଖାଇବା। ହଁ, ଆପଣ ଦେଖିପାରୁଥିବେ, ସେ ଆଗ ପଳେଇ ଆସିଛି। ତ ସେଇଟା ଜାଗା, ସେ ସେଇଠି ବସିବ। ତ ଦେଖନ୍ତୁ, ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ସେତିକି ଜାଗାରେ ଆସିବ, ଏଇଠି ବସିବ ସେ। ଏଇଠି ବସିବ ଗୁଗୁଲୁ, ବସେ। କୁଆଡ଼େ ଯାଉଛୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଏଇ ଯାଅ, ନାଚ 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 ନାଚ। ଆଉ ଟିକେ, ଆଉ ଟିକେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଚୂଡ଼ାମଣି ନାଚରେ ବର୍ତ୍ତମାନ ଡ୍ୟାନ୍ସ କରୁଛି ଗୁଗୁଲ ବାବା। କ'ଣ ହେଲା, ଥକିଗଲୁ? ଥକିଗଲୁ? ନାଇଁ, ମିଛ କହୁଛୁ। ଆଉ ଥରେ ଡ୍ୟାନ୍ସ, ଆଉ ଥରେ, ଆଉ ଥରେ, ଆଉ ଥରେ। କ'ଣ ଫୋନ୍ ନେବି? କ'ଣ କରିବୁ ଫୋନ୍? କ'ଣ କରିବୁ କହୁନୁ? ତ ଫ୍ରେଣ୍ଡସ୍, ତ ଏଇଠୁ ମୁଁ କଥାଟା ଶେଷ କରୁଛି, ବ୍ଲଗ୍ଟା ମଧ୍ୟ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।